ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, 623 ପ୍ରାର୍ଥୀଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି। ଆରବିଆଇ ମୁଦ୍ରା ନୀତି 2022, ଏବର୍ଷ ବି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରିଭର୍ସ ରେପୋ ରେଟରେ ମଧ୍ୟ ହେଲା ନାହିଁ ପରିବର୍ତ୍ତନ। ଦେଶରେ ଗତ 24 ଘଣ୍ଟାରେ 67,084 କରୋନା ସଂକ୍ରମିତ ଚିହ୍ନଟ, 1241 ମୃତ। ଅଫଲାଇନ ପରୀକ୍ଷା ବାଧ୍ୟତାମୂଳକ କରିବା ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓମ୍ଫେଡ୍ କର୍ମଚାରୀ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରରେ ଜଙ୍ଗଲ ଜମିରେ ବସବାସ ସମସ୍ୟାର ସମାଧାନ, ଉପକୃତ ହେବେ 2000 ବାସିନ୍ଦା। ସଂସଦରେ ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବାକୁ ପ୍ରସ୍ତାବ। କରୋନା ଗାଇଡଲାଇନକୁ ଉଲ୍ଲଂଘନ ପାଇଁ ଘରୋଇ ସ୍କୁଲ ଶିକ୍ଷା ବିଭାଗକୁ ନୋଟିସ। ଦିନରେ ଦରଜି କାମ, ରାତିରେ ହତ୍ୟା ଓ ଲୁଟ୍। 33 ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ପଡ଼ିଲା ଧରା। ବର୍ଦ୍ଧମାନ ରାଜକୁମାରଙ୍କ ହାତ ଧରିଲେ ପୁରୀ ରାଜକୁମାରୀ ଦେବେଶୀ। 21ରୁ ରାଜ୍ୟରେ ପୁଣି ଅନୁଭୂତ ହେବ ଶୀତ। 3ରୁ 4 ଡିଗ୍ରୀ ଖସିପାରେ ରାତ୍ରି ତାପମାତ୍ରା। ମହାନଦୀ ପଠାରେ କରାଯାଇପାରିବନି ସ୍ଥାୟୀ ନିର୍ମାଣ, ରୋକ୍ ଲଗାଇଲା ଏନ୍ଜିଟି। ପୌର ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ।